ଭୁବନେଶ୍ୱରରୁ ଦିଲ୍ଲୀ ସବୁଠି ପୋଲାଭରମ ତାତି। ପ୍ରକଳ୍ପ ବନ୍ଦ କରିବା ଦାବିରେ ଆଜି ବିଜେଡି ସାଂସଦ ପାର୍ଲାମେଣ୍ଟ ପରିସରରେ ଧାରଣା ଦେଇଥିଲେ। ସେହିଭଳି ବିଧାନସଭାରେ ପ୍ରତିବାଦକୁ ଜୋରଦାର କରିଛି ବିଜେଡି। ସେପଟେ ବିଜେଡିକୁ ଉଭୟ କଂଗ୍ରେସ ଓ ବିଜେପି ସମାଲୋଚନା କରିବା ସହିତ ପ୍ରକଳ୍ପ ହେଲେ ସମ୍ପୂର୍ଣ୍ଣ କ୍ଷୟକ୍ଷତିର ତଥ୍ୟ ଉପସ୍ଥାପନ ପାଇଁ ଦାବି କରିଛନ୍ତି।
ବିଧାନସଭାରୁ ପାର୍ଲାମେଣ୍ଟ ସବୁଠି ପୋଲାଭରମ ପ୍ରକଳ୍ପକୁ ବିଜେଡିର ଜୋରଦାର ବିରୋଧ। ମଙ୍ଗଳବାର ଲୋକସଭା ପରେ ବୁଧବାର ରାଜ୍ୟସଭାରେ ପୋଲାଭରମ ପ୍ରକଳ୍ପକୁ ବିରୋଧ କରିଥିଲେ ଓଡ଼ିଶା ସାଂସଦ। ବିଜେଡି ସଦସ୍ୟଙ୍କ ସହିତ କଂଗ୍ରେସ ସାଂସଦ ରଞ୍ଜୀବ ବିଶ୍ୱାଳ, ସ୍ୱାଧୀନ ସାଂସଦ ଏଭି ସ୍ୱାମୀ ଓ ସାଂସଦ ପ୍ୟାରୀମୋହନ ମହାପାତ୍ର ମଧ୍ୟ ରାଜ୍ୟସଭାରେ ପୋଲାଭରମକୁ ନେଇ ପ୍ରତିବାଦ କରିଥିଲେ। ତା ପୂର୍ବରୁ ବୁଧବାର ପାର୍ଲାମେଣ୍ଟ ପରିସରରେ ଥିବା ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଇଥିଲେ ବିଜେଡିର ସବୁ ସାଂସଦ। ପ୍ରକଳ୍ପ ଓଡ଼ିଶା ବିରୋଧୀ ଓ ସେଠାରେ କାମ ତୁରନ୍ତ ବନ୍ଦ କରିବାକୁ ସଦସ୍ୟମାନେ ହାତରେ ପ୍ଲାକାର୍ଡ ଧରି ଦାବି ଜଣାଇଛନ୍ତି। ମାମଲା ସୁପ୍ରିମକୋର୍ଟରେ ବିଚାରାଧୀନ ଥିବାବେଳେ କେନ୍ଦ୍ର କିଭଳି ଅର୍ଥ ମଞ୍ଜୁର କଲା ବୋଲି ବିଜେଡି ପ୍ରଶ୍ନ ଉଠାଇଛି।
ଜନଶୁଣାଣି ହେଇନି ଓଡ଼ିଶା ଭିତରେ, ବିନା ଜନଶୁଣାଣିରେ କାର୍ଯ୍ୟଟା କେମିତି ଆରମ୍ଭ ହେବ? ତା ସତ୍ତ୍ୱେ ମଧ୍ୟ ସେ 1000 କୋଟି ଟଙ୍କା ଆଲଟମେଣ୍ଟ ଦେବା ପାଇଁ ଆଶ୍ୱାସନା ଦେଇଛନ୍ତି ଆନ୍ଧ୍ରପ୍ରଦେଶ ସରକାରକୁ। ଏଇଟା ଦୁର୍ଭାଗ୍ୟଜନକ।
କିନ୍ତୁ ମ୍ୟାଟର ହେଉଛି ସବଜୁଡିସ୍। ନବୀନ ବାବୁଙ୍କ ନେତୃତ୍ୱରେ ବିଜେଡି ଏବଂ ଓଡ଼ିଶା ସରକାର ଏଟା ବହୁତ ଥର ଉଠେଇଛି କେନ୍ଦ୍ର ସରକାର ସହିତ। ଏ ପ୍ରକାର ଆଳ ଦେଖେଇକି ମାଡ଼ିଯିବା ଆଗକୁ ଉଚିତ ନୁହେଁ। ହଜାର ହଜାର ଲକ୍ଷ ଲକ୍ଷ ଲୋକଙ୍କୁ ଏଟା କ୍ଷତି ପହଞ୍ଚେଇବ।
ଆମେ ଚାହୁଁନୁ ଯେ ସମାଜ ହଉ, କିନ୍ତୁ ଯେଉଁ ରାଜ୍ୟ ସରକାର ଅଛି ସିଏ ଗୋଟେ କ୍ଲିଅର ତଥ୍ୟ କିଛି ଦେଉନାହାନ୍ତି। ସୁପ୍ରିମକୋର୍ଟରେ କେସ୍ କଲେ ତାକୁ ଭଲ ଭାବେ ଫାଇଟ୍ କଲେ ନାହିଁ, SLP ଅବିକା ଡିଫଣ୍ଡ ହେଇଯାଇଛି। ମୁଖ୍ୟ ହେଉଛି ଏମାନେ ଉପରେ ଠାଉରିଆ ବିରୋଧ କରୁଛନ୍ତି।
ଏଟା ପବ୍ଲିକକୁ ବିଭ୍ରାନ୍ତ କରିବା ପାଇଁ ଚାଷୀ ଆତ୍ମହତ୍ୟା ହେଉଛି, ଆପଣଙ୍କର ସରକାର ଧାନ କିଣାରେ ବିଫଳ ହେଉଛନ୍ତି, ଏସବୁ କଥାକୁ ଘୋଡ଼େଇବା ପାଇଁ ବୋଲିକିରି ଏଟାକୁ ଗୋଟେ ବେକାର କଥାକୁ ସେ ଇସ୍ୟୁ କରୁଛନ୍ତି।
ଏପଟେ ବିଧାନସଭାର ପ୍ରଶ୍ନକାଳ ଠିକ୍ ସରିବା ପରେ ଇଏ ହେଉଛି ବିଜେଡି ସଦସ୍ୟଙ୍କ ପ୍ରତିବାଦର ସ୍ୱର। ପୋଲାଭରମ ପ୍ରକଳ୍ପକୁ ବିରୋଧ କରି ହୋହାଲ୍ଲା କରିଥିଲେ ସବୁ ସଦସ୍ୟ। ପରେ ବିଧାନସଭା ପରିସରରେ ଥିବା ଗାନ୍ଧୀ ମୂର୍ତ୍ତି ଆଗରେ ମଧ୍ୟ ବିଜେଡି ବିଧାୟକମାନେ ଧାରଣା ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସେପଟେ ବିରୋଧୀ କଂଗ୍ରେସ ଓ ବିଜେପି ଦାବି କରିଛନ୍ତି ପ୍ରଧାନମନ୍ତ୍ରୀଙ୍କ ପାଖରେ ପୋଲାଭରମ ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ ରଖାଯାଉ।
କେବଳ ଯେ ମାଲକାନଗିରି ଜିଲ୍ଲା କ୍ଷତି ହେବ ତା ନୁହଁ, ଗୁଣପୁର ଅଞ୍ଚଳ ମଧ୍ୟ କିଛି କ୍ଷତିଗ୍ରସ୍ତ ହେବାର ଏଥିରେ ଆମେ ଯାହା ଅନୁମାନ କରିଛୁ। ଏଣୁ ସେ ଅଞ୍ଚଳରେ ଯେଉଁ ଆଦିମ ଜନଜାତି ଯେଉଁ ରହିଛନ୍ତି, ବଣ୍ଡା, ଡିଡେ ଭଳିଆ ଯେଉଁ ଆଦିମ ଜନଜାତି ରହିଛନ୍ତି, ସେମାନଙ୍କର ସୁରକ୍ଷା ଦୃଷ୍ଟିରୁ ଏହି ପ୍ରକଳ୍ପକୁ ବନ୍ଦ କରିବା ପାଇଁ ଆମର ଡିମାଣ୍ଡ ରହିଛି।
40ରୁ 50 ପଞ୍ଚାୟତ ସେଠି ହେବ, 21,000ରୁ ଅଧିକା ଚାଷ ଜମି ନଷ୍ଟ ହେବ ଏବଂ 1.5 ଲକ୍ଷରୁ 2 ଲକ୍ଷ ଜନଜୀବନ ପ୍ରଭାବିତ ହେବେ। ସେଥିପାଇଁ ଯେତିକି ଡ୍ୟାମ୍ର ଉଚ୍ଚତା ହେବ ସେ ଅନୁସାରେ ସେତିକି ପ୍ରଭାବିତ ହେବ ଏଇ ପୋଲାଭରମ।
ନବୀନ ବାବୁ ସର୍ବଦଳୀୟ ମିଟିଂ ଡାକନ୍ତୁ, ବିରୋଧୀ ଦଳ ନେତାଙ୍କୁ ଡାକନ୍ତୁ, ପ୍ରଧାନମନ୍ତ୍ରୀକି ସାକ୍ଷାତ କରିବ ଓଡ଼ିଶାବାସୀ। ପୋଲାଭରମ ପ୍ରୋଜେକ୍ଟକୁ ସମ୍ପୂର୍ଣ୍ଣ ବନ୍ଦ କରିବା ହେଉଛି କଂଗ୍ରେସ ଦଳର ଆଭିମୁଖ୍ୟ।
ଅଫିସିଆଲ ମାନେ ବି ଯେଉଁ ଯାଇକରି ଆସିଥିଲେ, ରିପୋର୍ଟ କ'ଣ ସଂଗ୍ରହ କରିକରି ଆସିଲେ, କେତେ କ୍ଷୟକ୍ଷତି ଓଡ଼ିଶାର ହେବ ତା ବାବଦରେ କିଛି ସରକାର କାହାକୁ ଜଣେଇଲେ ନାହିଁ।
ଗୋଦାବରୀ ନଦୀରେ ପୋଲାଭରମ ପ୍ରକଳ୍ପ ହେଲେ ମାଲକାନଗିରିର 21ଟି ପଞ୍ଚାୟତର ଶତାଧିକ ଗାଁ ଜଳମଗ୍ନ ହେବ ବୋଲି ବିଜେଡି ଅଭିଯୋଗ କରିଛି। Bureau report, OTV.